ଗଞ୍ଜାମର ଏକ ଓଷା ଜନ୍ହି ଓଷାର ଶେଷ ରଜନୀ। ପାର୍ବଣ ସମୟରେ ଗାଁ ଗହଳିଗୁଡ଼ିକରେ ନାନା ପ୍ରକାରର ପର୍ବ ପାଳନ କରାଯାଉଛି। ବିଶେଷ କରି ଏହି ସମୟରେ ଅନେକ କୃଷିଭିତ୍ତିକ ପର୍ବ ସହ ବହୁ ଗଣପର୍ବ ପାଳନ କରାଯାଇଥାଏ ପୁରପଲ୍ଲୀରେ। କାରଣ ଏହି ସମୟରେ ଲୋକଙ୍କ କୃଷି କାମରୁ କିଛି ସମୟ ଆରାମ ମିଳିଥାଏ। ଆଉ ଏହି ଆରାମ ସମୟକୁ ଖୁସିରେ କଟାଇବା ପାଇଁ ପାଳନ କରାଯାଏ ଅନେକ ପର୍ବ। ଏହି ପର୍ବଗୁଡ଼ିକ ମଧ୍ୟରୁ ଗଞ୍ଜାମର ଗାଁ ଗହଳି ସବୁଠିରେ କୁଆଁରୀ ଝିଅ ଓ ବୋହୂମାନେ ପାଳନ କରନ୍ତି ଜନ୍ହି ଓଷା ପର୍ବ। ଗଞ୍ଜାମର ପ୍ରତ୍ୟେକ ଗ୍ରାମର କୁଆଁରୀ ଝିଅ ଓ ବୋହୂମାନେ ଏହି ସମୟରେ ଜନ୍ହି ଓଷା ପାଳନ କରନ୍ତି। ଭାଦ୍ରବ ମାସରୁ ଆରମ୍ଭ ହୋଇଥିବା ଏହି ଓଷାକୁ କୁମାର ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। ଗାଁର ଝିଅ ଓ ବୋହୂମାନେ ଏକତ୍ରିତ ହୋଇ କୌଣସି ଗୋଟିଏ ସ୍ଥାନରେ ମାଟିର ଚଉଁରା ନିର୍ମାଣ କରି ବୃନ୍ଦାବତୀକୁ ସ୍ଥାପନା କରି ଓଷା କରନ୍ତି। ପ୍ରତ୍ୟେକ ଦିନ ନିଷ୍ଠାର ସହ ସନ୍ଧ୍ୟା ସମୟରେ ଚଉଁରା ମୂଳରେ ସମସ୍ତେ ଏକତ୍ରିତ ହୋଇ ସନ୍ଧ୍ୟା ଆଳତୀ କରିବା ସହ ମାଙ୍କ ଲାଗି ପୂଜା ବିଧି କରିବା ପରେ ବୃନ୍ଦାବତୀଙ୍କର ସ୍ମୃତି ଓ ଜଣାଣ ଗାଇଥାନ୍ତି। ସେହି ସମୟରେ କେତେଜଣଙ୍କ ଦେହରେ ଦେବାଦେବୀ ସବାର ହେଇଥାନ୍ତି। ଜନ୍ହିଓଷା ପର୍ବ ରଖୁଥିବା ଝିଅ ଓ ବୋହୂମାନେ ଏହି ସମୟରେ ଅନେକ ନୀତି ନିୟମ ପାଳନ କରିବାର ବିଧି ରହିଛି। ବିଶେଷ କରି ଓଷା ପାଳନକାରୀମାନେ ଜହ୍ନି, ପିଆଜ, ରସୁଣ, ମାଛ, ମାଂସ ଖାଇବା ବାରଣ ରହିଛି। ଏହା ସହ ଜହ୍ନି ଫୁଲ ତୋଳିବା ଓ ଜହ୍ନିକୁ କାଟିବା ମଧ୍ୟ ବାରଣ ରହିଛି। ଅତ୍ୟନ୍ତ ନିଘାର ସହ ପ୍ରତ୍ୟେକ ଦିନ ମାଙ୍କ ପାଖରେ ପୂଜା କରିବା ବ୍ୟବସ୍ଥା ରହିଛି। ଶନିବାର ଓ ମଙ୍ଗଳବାର ଦିନ ନିକଟରେ ଥିବା ନଦୀ ହେଉ କି ପୋଖରୀ, କଳସ ବୁଡ଼ାଇ ପାଣି ଆଣି ମାଙ୍କ ପାଖରେ ଦେବାର ବିଧି ମଧ୍ୟ ରହିଛି। ଭାଦ୍ରବ ମାସରୁ ଆରମ୍ଭ ହୋଇଥିବା ଏହି ଓଷା କୁମାର ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। କୁମାର ପୂର୍ଣ୍ଣିମା ଦିନ ତମାମ ଏହି ପୂଜା କରାଯାଏ। ସକାଳୁ ସକାଳୁ ଚଉଁରା ମୂଳରେ ପୂଜା କରିବା ପରେ ପୋଖରୀରେ କୁମ୍ଭ ବୁଡ଼ାଇ ମାଙ୍କ ପାଇଁ ସକାଳ ପୂଜା ଶେଷ ହେବା ପରେ ଘରେ ସେମାନଙ୍କର ମାନସିକ ନଡ଼ିଆ ଭଙ୍ଗାଯାଇ ସେଥିରୁ କାକରା, ବଢ଼ା ପିଠା କରି ମାଙ୍କ ପାଖରେ ପୂଜା କରାଯାଇଥାଏ। ରାତିରେ ପୂଜା କରିବା ସହ ଆଜି ରାତି ତମାମ ବୃନ୍ଦାବତୀଙ୍କ ପାଖରେ ଉଜାଗର ରହିବା ପରେ ପ୍ରତ୍ୟୁଷରୁ ବୃନ୍ଦାବତୀ ଚଉଁରାକୁ ବିସର୍ଜନ କରି ଓଷା ଶେଷ କରିଥାନ୍ତି। ନିଜ ପାଇଁ ନିଜ ପରିବାରର ମଙ୍ଗଳ ମନାସି ଓ ଏହି ଓଷା କେଉଁ ଆବାହମାନ କାଳରୁ ହୋଇଆସୁଛି, ଯାହା ଏବେ ବି ଓଡ଼ିଆ ଘରର ଝିଅ ଓ ବୋହୂମାନେ ପାଳନ କରି ଆସୁଛନ୍ତି। ହେଲେ ଆଜି ଗ୍ରହଣ ହୋଇଥିବାରୁ ଏହି ଜହ୍ନି ଓଷାରେ ରାତ୍ରିର ସମସ୍ତ ପୂଜାବିଧି ଦିନରେ ଶେଷ କରାଯାଇଥିବା ଦେଖିବାକୁ ମିଳିଛି।
ଜନ୍ହି ଓଷା ଭାଦ୍ରବ ମାସ ଶେଷରେ ପୂର୍ଣ୍ଣିମା ପରଦିନ ଠାରୁ, ପୂର୍ଣ୍ଣିମା ଠାରୁ ହୋଇଥାଏ। ଆଶ୍ୱିନ ପୁରା ମାସ ରାତିରେ ହୋଇଥାଏ ପୂଜା, ଆଶ୍ୱିନ ମାସରେ ହୋଇଥାଏ। ଆଉ କୁମାର ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। ତାର ପର ସକାଳ ଦିନ ଡଙ୍ଗା ଭସେଇଲା ପରି ପୂଜା କରିକି ଆମେ ଭସେଇଥାଉ, ମାଆଙ୍କୁ ପାଣିରେ ବିସର୍ଜନ କରିଥାଉ। ତାପରେ ମାସ ଯାକ ଆମେ ରାତିରେ ଉପବାସ ରହିଥାଉ। ରାତିରେ ସଞ୍ଜବେଳୁ କିଛି ଖାଉନାହିଁ। ଗାଧୋଇ ସାରି ଆସିଲା ପରେ ସଞ୍ଜ ପକେଇଥାଉ। ଘରେ ଯେମିତି ସଞ୍ଜ ଦୀପ ଦେଇଥାଉ, ସେମିତି ମହାପୁଠା ସଞ୍ଜ ଦୀପ ଦେବୁ। ତାପରେ ଟିକେ ସମୟ ରହିକି ରାତିରେ ଆସିକି ଆମେ ପୂଜା କରିବୁ। ସକାଳ ଓଳି ବି ସେମିତି ସଞ୍ଜ ଦୀପ ଦେଲା ଭଳି ନିପା ପୂଜା କରିକି, ଝୋଟି ଫୋଟି ଦେଇକି, ଚନ୍ଦନ ସିନ୍ଦୁର ଦେଇକି ଆମେ ପୂଜା କରିଥାଉ। ଆଉ ଆମେ ମନରେ କିଛି ଇଚ୍ଛା ରଖିଥାଉ, ପୂଜା କରିଥାଉ। କାହାର ଦେହରେ ବ୍ୟାଧି ଥିବ, ରୋଗ ଥିବ, ସିଏ ପୂଜା କରିଥାଏ। ଅବା କାହାର ଲୋକମାନେ ଭାଇ ବନ୍ଧୁ କେହି ମାନେ ଦୂରେଇ ଯାଇଥିବେ, କେହି ଆସୁନଥିବେ, ଯେପରି ଖୁଦୁରୁକୁଣୀ ଗୋଟେ ଉପାସ କରନ୍ତି, ସେହିପରି ଆମେ ଗୋଟେ ମାସ ଧରି କରିଥାଉ।
ହେଲେ ଇଏ ଆଜି ଶେଷ ଦିନରେ କ'ଣ ସବୁ?
ଆଜି ଶେଷ ଦିନରେ ଆମେ ସକାଳୁ ଉଠିକି ଆସିବୁ, ଉପବାସ ଥିବୁ। ଆଜି ପୁରା ଦିନଟି ଯାକ ଉପବାସ ଥିବୁ ହେଲା। ଉପବାସ ଥିଲା ପରେ ନଡ଼ିଆ ଆମର ମାସ ଯାକ ପୂଜା ପାଏ। ନଡ଼ିଆକୁ ଆମେ ସଫା କରିକି ତାକୁ ଭାଙ୍ଗିବୁ, ମାଆଙ୍କୁ ମାନେ ଭାଙ୍ଗିକି ପୂଜା କରିବୁ। ତାପରେ ସେ ନଡ଼ିଆକୁ ଘରକୁ ନେଇ ପିଠା କରିବୁ। କାକରା ପିଠା କଲା ପରେ ରାତିରେ ଆସିକି ତାକୁ ଧରିକି ଆସିବୁ, ପୂଜା କରିବୁ। ରାତିରେ ଆମେ ପୂଜା ସାରିଲା ପରେ କାକରା ପିଠା ଖାଇ ରାତି ଯାକ ଉଜାଗର ରହିକି ସାତ ପ୍ରହରୀରେ ଆମେ ପୂଜା କରିଥାଉ। ତାପରେ ସକାଳୁ ପାହାନ୍ତିଆରୁ ନେଇକିରି ଭସେଇଥାଉ।
ମୋ ନାଁ ଦେବୀ ଦାସ।
କ'ଣ କହିବେ, ଯୋଉ ଜନ୍ହି ଓଷା ପାଳନ କରୁଛନ୍ତି?
କ'ଣ ସବୁ ନିୟମାବଳୀ ରହିଛି, କେମିତି ପୂଜା କରୁଛନ୍ତି?
ନିୟମ ତ ସେମିତି କିଛି ନୁହେଁ, ଖାଲି ଯାହା ଜନ୍ହି ଓଷା, ମାନେ ଯେଉଁ ଜନ୍ହି ଓଷା କରିଥାନ୍ତି, ଜନ୍ହି ଓଷା କରିଥାନ୍ତି, ତାକୁ ଜହ୍ନିକୁ ଛାଡ଼ିଥାନ୍ତି। ତାପରେ ସେଇଠୁ ଗଲେ ମିକ୍ସଚର୍, ମୁଢ଼ି ମିକ୍ସଚର୍ ଏଗୁଡ଼ାକ ଛାଡ଼ିଥାନ୍ତି, ପିଆଜ ରସୁଣ ଛାଡ଼ିଥାନ୍ତି, ନହେଲେ ଆଉ କିଛି ନୁହେଁ। ଆଉ ଯାହା ବାକି ଖାଇପାରିବେ। ପୂଜାବିଧି ସମସ୍ତେ ଏମିତି କରନ୍ତି ମିଳିମିଶିକି ସାଙ୍ଗସାଥି ହୋଇକି, ତ ସବୁକିଛି ଏମିତି ଆଉ।
ଆଚ୍ଛା, କେତେ ଦିନ ଧରି ଏ ପୂଜାଟି କରନ୍ତି?
ସେଇ ଝିଅଟି କହିଲା ପରି ଯେମିତି ଭାଦ୍ରବ ମାସ ଶେଷକୁ ଏଇ ଅଶ୍ୱିନ ମାସ ପଡ଼େ, ତ ମାସେ ଯାକ କରାହୁଏ ପୂଜା କୁମାର ପୂର୍ଣ୍ଣିମା ଯାଏଁ।
କେ ମାନେ କୋଉ ସମୟରେ ପୂଜାଟିକୁ କରନ୍ତି?
ସବୁ ସମୟରେ, ସକାଳ ଟାଇମ୍ରେ କରାଯାଏ, ରାତିରେ ବି କରାଯାଏ।
ଆଚ୍ଛା, ଆଜି ଦେଖନ୍ତୁ, କ'ଣ ଏମିତି ରହିଛି ଯେ ଆଜି ଅତି ଶୀଘ୍ର ପୂଜାଟି ହେଉଛି? ରାତିର ସମୟ ହେବା କଥା, କ'ଣ ରହିଛି ଯେ ପୂଜାଟି ଅତି ଶୀଘ୍ର?
ଆଜି ଯେହେତୁ କୁମାର ପୂର୍ଣ୍ଣିମା, ତା ସବୁ ଗ୍ରହଣ ବି ଲାଗିଅଛି, ସେଇଥିପାଇଁ ଗ୍ରହଣ ହେବା ପୂର୍ବରୁ ପୂଜାଟା ସାରିଦେବା ଦରକାର। ସେଇ ଗ୍ରହଣରେ ଦୋଷ ବି ଲାଗି ରହିଛି, ସେଇଥିପାଇଁ ସେଇ ପୂଜାଟା ଆଜି ଜଲ୍ଦି ସାରି ଦେଉଛନ୍ତି।
ଗଞ୍ଜାମରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।